ଜଗତର ନାଥ ବୋଲି କୁହାଯାଏ, ସିଏ ମନ୍ଦିର ଭିତରେ ଲୁଚିକି ରହିବେ 365 ଦିନ, ଗୋଟିଏ ଦିନ ତା ଭିତରୁ ବାହାରିକିରି ପତିତ ମାନଙ୍କୁ ଉଦ୍ଧାର କରି ପକେଇବେ, ଏଇଟା ମାନେ ଅତି କଦର୍ଯ୍ୟ ଚିନ୍ତାଧାରା।
ଶୁଣିଲ ସବୁ ହେତୁବାଦୀ ମଉସା କଣ କହିଲେ? ମଉସା, ମାନିବାକୁ ପଡିବ, ତମ ବାଳ ଯେତିକି ଲମ୍ବା, ଯେତିକି ଧଳା, ତମ ଜ୍ଞାନ ମଧ୍ୟ ପ୍ରବାଳ ସେତିକି ତଳ ଆଡୁ ଲମ୍ବା। ମଉସା କୁଆଡେ କ'ଣ ଡକ୍ଟର ଉପାଧି ପାଇଛନ୍ତି। କୋଉ ଡକ୍ଟର କିଆଣି, ବୋଧେ ଲାଗୁଛି ଛେଳି ଡକ୍ଟର ଥିଲେ ଆଉ।
ଲୁଚି ଦେଖୁଥିବେ କୁନି ବାବା କରିବେ କଣ?
କୁନି ବାବା ଲୁଚିକି ଦେଖିକି ଆଉ କରିବେ କ'ଣ? ସିଏ ଯାହା ନ କରିବା କଥା, ସିଏ ତାର ଠିକ୍ ବୟସ ପୂର୍ବରୁ ବଢ଼ିଆ ବଢ଼ିଆ କାମ କରିଛି। ସିଏ ଯୋଉ କାମ କରୁଛି କି ଆମ ଟୋକା ବର୍ତ୍ତମାନ ମାସକର ଦରମାକୁ ବଳକେଇକି ଚିନ୍ତା କରୁଛନ୍ତି, 6000 ଟଙ୍କା ହୁଅନ୍ତା କି ଗୋଟାଏ ଘରକୁ ଆଣନ୍ତେ। ଆଉ କ'ଣ ଦରକାର? ପ୍ରବଳ କରିଦେଇଛି ବାବା।
ଏବେ ଏହି କୁନି ବାବାଙ୍କର ସାମ୍ରାଜ୍ୟ ମାଟିରେ ମିଶିବ।
କାହିଁ ମିଶିବ? ଆମେ ମିଶିବାକୁ ଦବୁନୁ। ସେଇ ବାବା ଆମର ଦରକାର, କାହିଁକିନା ସେ ବାବା ସକାଶେ ଆମ ଓଡ଼ିଶାକୁ ରୁଷିଆନ ଆସୁଥିଲେ, ବାବା ଖେଳ କରୁଥିଲେ, ବାବାଙ୍କର ବାବା ମଧ୍ୟ ଖେଳ କରୁଥିଲେ।
ଖସିଗଲେ ସିନା କୁନି ବାବା, ରହିଗଲା ଆସନ।
ସିଏ ଆସନଟାକୁ ଧରିକି ପଳେଇ ଆସ, ଧରିକି ପଳେଇ ଆସ। ଆମେ ପକେଇଦେବା ଏଜି ଛକରେ, ସେଇଠି ପକେଇଦେବା। ସେଇଠି ବସିକି ଆମେ ଗୋଟେ କୀର୍ତ୍ତନ କରିବା। ନାଇଁ ଯଦି ସେ ଖଣ୍ଡଗିରି ଛକରେ ବସେଇ ଦେଇକି ସେଇଠି ଦେଖିବା। ତାପରେ ଆସନ ଉପରେ ମାତାଜୀ ମାନଙ୍କର କେତେ ପ୍ରକାର ଆସନ କରିଥିଲେ।
ଚାଲିଛି ମାପଚୁପ, ଆସିବ ଜେସିବି, ସବୁ ଭାଙ୍ଗିବ।
ଏଇ ଦେଖ, ଆମ ହେତୁବାଦୀ ମଉସା ଏବେ ଆସିବେ, ମାନେ ସିଏ ଏବେ କହିବେ ପ୍ରକୃତ ସତ କ'ଣ ରହିଛି। ବୁଝିପାରୁଛ? ତମେ କ'ଣ ମାନେ ମାନୁନ? ହେତୁବାଦୀ ମଉସା, ଟିକେ କହିଦେଲ ଏମାନଙ୍କୁ, ନହେଲେ ଏମାନେ ଜମା ବୁଝୁନାହାନ୍ତି।
ରଥଯାତ୍ରା ମଧ୍ୟ ବିଶ୍ୱାସ କରୁନି। ଯୋଉଠି ଜଗତର ନାଥ ବୋଲି କୁହାଯାଏ, ସିଏ ମନ୍ଦିର ଭିତରେ ଲୁଚିକି ରହିବେ 365 ଦିନ, ଗୋଟିଏ ଦିନ ତା ଭିତରୁ ବାହାରିକିରି ପତିତ ମାନଙ୍କୁ ଉଦ୍ଧାର କରି ପକେଇବେ, ଏଇଟା ମାନେ ଅତି କଦର୍ଯ୍ୟ ଚିନ୍ତାଧାରା।
ଶୁଣିଲ ସବୁ ହେତୁବାଦୀ ମଉସା କ'ଣ କହିଲେ? ଆହେ ଜଗନ୍ନାଥ, ଆପଣ ରହିବେ 364 ଦିନ ଭିତରେ ଗୋଟାଏ ଦିନ ବାହାରକୁ ଆସିକି କ'ଣ ଏମିତି ସବୁ ସଂହାର କରି ପକେଇବ? ମଉସା, ନା ମାନିବାକୁ ପଡ଼ିବ, ତମ ବାଳ ଯେତିକି ଲମ୍ବା, ଯେତିକି ଧଳା, ତମ ଜ୍ଞାନ ମଧ୍ୟ ପ୍ରବାଳ ସେତିକି ତଳ ଆଡ଼ୁ ଲମ୍ବା। ମଉସା, ତମରି ଭଳିଆ ଲୋକ କିନ୍ତୁ ଏଇଠି ବାବାଜୀ କରେଇବା କଥା। ସିଏ ଆସନଟାକୁ ଧରିକି ଆସ, ଆମର ଇଏ ମଉସାଙ୍କ ପାଖକୁ ବସେଇଦେବା। ମଉସା କୁଆଡ଼େ କ'ଣ ଡକ୍ଟର ଉପାଧି ପାଇଛନ୍ତି। କୋଉ ଡକ୍ଟର କିଆଣି, ବୋଧେ ଲାଗୁଛି ଛେଳି ଡକ୍ଟର ଥିଲେ ଆଉ।
ଏବେ ଲୁଚି ଦେଖୁଥିବେ କୁନି ବାବା କରିବେ କଣ?
କୁନି ବାବା ଲୁଚିକି ଦେଖିକି ଆଉ କରିବେ କ'ଣ? ସିଏ ଯାହା ନ କରିବା କଥା, ସିଏ ତାର ଠିକ୍ ବୟସ ପୂର୍ବରୁ ବଢ଼ିଆ ବଢ଼ିଆ କାମ କରିଛି। ସିଏ ଯୋଉ କାମ କରୁଛି କି ଆମ ଟୋକା ବର୍ତ୍ତମାନ ମାସକର ଦରମାକୁ ବଳକେଇକି ଚିନ୍ତା କରୁଛନ୍ତି, 6000 ଟଙ୍କା ହୁଅନ୍ତା କି ଗୋଟାଏ ଘରକୁ ଆଣନ୍ତେ। ଆଉ କ'ଣ ଦରକାର? ପ୍ରବଳ କରିଦେଇଛି ବାବା। ଆଲୋ ଆଲୋ ଆଲୋ, ରୁହ ରୁହ ରୁହ, ମୁଁ ସାଇଡ଼ରେ ଦେଖାଉଛି। ବାବା ବୋଧେ ଲାଗୁଛି ବାବାଙ୍କୁ କୁର୍ମି ହେଇଯାଇଛି, କଲରା ପତ୍ର ସବୁ ରଖିଛନ୍ତି ବୋଧେ ଲାଗୁଛି ଗୋଡ଼ ତଳେ। ନାଇଁ ନାଇଁ ନାଇଁ, ଇଏ ତୁଳସୀ ପତ୍ର ରଖିଛନ୍ତି ବା। ଇଏ ହେଉଛନ୍ତି ଆମର ସାରଥି ବାବା। ଯୋଉ ବିଭୂତି ଛୁଆଟା ଛାଡ଼ିକି ଯାଇନଥିଲା, ସେ ବିଭୂତି ଛୁଆର ଛୁଆ ଇଏ, ମୋତେ ସେଇଆ ଲାଗୁଛି। ମାନେ ଯୋଉ ତୁଳସୀ କି ଜଗନ୍ନାଥଙ୍କ ମଥାରେ ଦିଆଯାଏ, ଇଏ ଶ୍ୱଶୁର ପୁଅର ଗାଣ୍ଡି କୁଣ୍ଡେଇ ହେଉଛି, ତାକୁ ସେ ପାଦ ତଳେ ରଖି ବସିଛି। ଧର୍ମକୁ ନେଇକି ଏତେ ଯୋଉ କେଞ୍ଚ ଚଲେଇଛନ୍ତି, ଏମାନଙ୍କୁ ମାନିବାକୁ ପଡ଼ିବ। ଗୋଟେ ହାମ୍ବୁଡ଼ା ମୁଣ୍ଡିଆ ଏମାନଙ୍କୁ ଦରକାର। ୟାକୁ ଆଉ ଆ ବାପାକୁ ଦି ଜଣ ଯାକ ଯଦି ହାମ୍ବୁଡ଼େଇକି ଟିକେ କିଏ ଯଦି ଦେଇପାରନ୍ତ ସେ ଆସନଟା ପକେଇକି, ତାହେଲେ ବଢ଼ିଆ ହୁଅନ୍ତା।
ବୟସ କମ୍, କିନ୍ତୁ ସାଜିଥିଲେ କଳ୍କି ବାବା। ଭୁବନେଶ୍ୱର ସବୁଠାରୁ ବର୍ତ୍ତମାନ ସମୟର ଚର୍ଚ୍ଚିତ ଘଟଣା। ଏ କେମିତିକା ବାବା? ବାବାଙ୍କ ବଡ଼ ଭକ୍ତ ଥିଲେ ନିଜେ ବାପା।
ସେଠି ସମ୍ପୂର୍ଣ୍ଣ ଲେଖା ହେଇଛି ଯେ ସେଇଟା ହେଉଛି ବୈକୁଣ୍ଠ ଧାମ। ମୁଁ ସେଠି ଦେଖିପାରୁଛି, ସେ ଭିତରକୁ ଯେତିକି ସବୁ ଭକ୍ତ ଯାଉଥିଲେ, ତମେ ତ ସବୁ ଶଳା ମରିଯାଇଥିବ ରେ। ବୈକୁଣ୍ଠ ଧାମକୁ ଯାଇଛ ମାନେ ତମେମାନେ ସବୁ ଗୋଟେ ଗୋଟେ ଆଉ ଅତୃପ୍ତ ଆତ୍ମା ନଥିବ, ସବୁ ଯାକ ମୁକ୍ତ ପାଇଯାଇଥିବ ଶ୍ୱଶୁର ପୁଅ।
ପୁଅ ବସୁଥିଲେ ଏଇ ଆସନରେ, ଚାଲିଥିଲା ଲୋକଙ୍କ ଭିଡ଼। ଟଙ୍କା ନେଇ ଦେଉଥିଲେ ବିଭୂତି ଆଶୀର୍ବାଦ। ଟଙ୍କା ନଥିଲେ ମିଳେ ନାହିଁ ଆଶୀର୍ବାଦ।
ପୁଅ ଟଙ୍କା ନେଇକି ଆଶୀର୍ବାଦ କରୁଥିଲା ଆଉ ବାପା ଟଙ୍କା ଦେଇ ରୁଷିଆନକୁ ଖଟ ଉପରୁ ଧରିକି ଆସୁଥିଲା।
ତୋ ଦେହର ଗରମରେ ଲାଗୁଛି ଯେମିତି ମୋ ଦେହରୁ ଝାଳ ବାହାରି ପଡ଼ିବ।
ତେଣୁକରି ପୁଅଟାକୁ କ'ଣ କରିବା ନା ବାବା ସଜେଇଦେବା, ବାକି ଆମେ ଯେଉଁ ଆସିବେ ଭକ୍ତିମାନେ, ଭକ୍ତମାନେ, ତାଙ୍କୁ ଧରିକି ଆମେ ଖଟରେ କେମିତି ଗଡ଼ି ପଡ଼ିବା। ଏଇଆ ହେଉଛି ଚିନ୍ତାଧାରା। ଧନ୍ୟ ତ ବୋପାକୁ, ଧନ୍ୟ ତ ମାକୁ।
ଆଉ ଧନ୍ୟ ଏ ଛୁଆକୁ ଯୋଉ କୋଉ ବେଳା କଳା ଦେଖିକି ଜନ୍ମ କରେଇଛ। ଆଉ ପିଲାକୁ କିନ୍ତୁ ଶିକ୍ଷା ନ ଦେଇକି, ପାଠ ନ ପଢ଼େଇକି ଧର୍ମ ବାଟରେ ନେବାଟା ଭଲ କଥା, ଧର୍ମ ଶିଖେଇବା ଆବଶ୍ୟକ, କିନ୍ତୁ ଏମିତି ପାଗଳ ଚୋଦା ଧର୍ମ ଶିଖିବା ଆବଶ୍ୟକ ନୁହେଁ।
ଏତେ କମ ବୟସରେ କେମିତି ବନିଗଲେ ଏହି କୁନି ବାବା ବା କଳ୍କି ବାବା?
କାହିଁକି ନା ସେ କୁନି ବାବାଙ୍କର ମାତା ଯେତେବେଳେ ଯାଇଥିଲେ ଜଙ୍ଗଲ ସଫର କରିବା ପାଇଁ, ସେତେବେଳେ ତାଙ୍କୁ 8-10ଟା ଖଣ୍ଡେ ୟାରି ଭଳିଆ ଛଦ୍ମବେଶୀ ବାବା ଚଢ଼ି ପଡ଼ିଥିଲେ ସାଇଡ଼ରେ, ସେଥିପାଇଁ ତାର ବିଭୂତିରୁ ଛୁଆ ଜନ୍ମ।
ଯୁବତୀ ସାଂଘାତିକ ଅଭିଯୋଗ କରିଥିଲେ। ବାବାଙ୍କୁ ଆରାଧନା କଲେ ପୁତ୍ର ସନ୍ତାନ ଜାତ ହେବାର ପ୍ରତିଶ୍ରୁତି ଦେଇଥିଲେ ବାବା।
ହଁ, ହେଇଥିବ ହେଇଥିବ, ମୁଁ ଏଇଟା ଗୋଟେ ଶୁଣିଥିଲି ବା କୋଉଠି ଗୋଟେ ଏମିତି ପୁଣି ଛୁଇଁ ଦେଲେ ପେଟରେ ପିଲା ହେଇଯାଉଛି। ମତେ ଲାଗୁଛି ଇଏ ଖାଲି ଛୁଇଁ ଦଉଥିଲା, ତାପରେ 1.5-2 ଘଣ୍ଟା ପରେ ବାପା ଡାକିକି ନେଇ ଘରକୁ ନେଇକି କବାଟ ପକେଇକି ଦଉଥିଲା। ନାଇଁ, ଯଦି ଏଇଠିକି କୁନି ବାବାଙ୍କର, ନାଇଁ ନାଇଁ, କୁନି ବାବା ଖାଲି କୁନି ହେଇଥିବେ ତାଙ୍କର, କିନ୍ତୁ ଆଉ ବାକି ସବୁ ଜିନିଷ ବଡ଼ ହେଇଥିବ।
ରୂପେ ପୂଜା ପାଉଥିବା ଏହି ନାବାଳକ ଦାମୀ ଗାଡ଼ିରେ ଯୁବତୀଙ୍କୁ ଧରି ବୁଲୁଥିଲେ। ଲକ୍ଷେ ଟଙ୍କା ଦେଲେ ଯେଉଁ ନାରୀର ପୁତ୍ର ହେଉନଥିବ, ତାର ପୁତ୍ର ସନ୍ତାନ ଜନ୍ମ ହେବ ବୋଲି କହୁଥିଲେ।
ହଁ, ତ ଅସୁବିଧା କ'ଣ ହେଲା? ଭକ୍ତ ଯୋଡ଼ି ପଇସା ଦଉଛନ୍ତି, ବାବା ସେଠି ବାଇକରେ ବସେଇକି କାଫେ ନେଇକି ଯାଉଛନ୍ତି, ସିସିଡି ନେଇକି ବସଉଛନ୍ତି, ବଢ଼ିଆ ବଢ଼ିଆ ଦଉଛନ୍ତି। ବାବା ପରା ଗୋଟେ ସର୍ଟକୁ ଲକ୍ଷେ ଟଙ୍କା ଦଉଥିଲେ, ମାନେ ସରି, ପାଉଥିଲେ। ମାନେ ମାନିବାକୁ ପଡ଼ିବ, ସେ ସୁର ମଉସାକୁ କହିବାକୁ ପଡ଼ିବ, କ'ଣ ସେ ମେସିନ୍ ଶଳା ଗୋଟାଏ ଥରକୁ ଲକ୍ଷେ ଟଙ୍କା, ଏକାଥରେ ଛୁଇଁ ଦେଲେ ପେଟରେ ପିଲା।
ଆରେ ବାପରେ, ଧନ୍ୟ ତ ଚାବିକିରେ କି ଚାବି ତୋର।
ମାନେ ସେ ଜିନିଷ, ସେ ହତିଆର, ଓହୋ, ଆଉ କୁହନି ସେ କଥା, ଆମେ ଦେଖିବା ଆଉ ଆଗକୁ କ'ଣ ଅଛି। ଆରେ ଆରେ ଆରେ, ଏଠି କ'ଣ ଶ୍ରୀ ଉପରେ ଗୋବର ମାଡ଼? ଆରେ ତମ ଭକ୍ତମାନେ ସବୁ ଗଲ କୁଆଡ଼େ କିରେ? ସେ ଖଣ୍ଡଗିରି ପାଖାପାଖିରେ ଅଛ? ଆରେ ବାବାଙ୍କର ଶ୍ରୀ ଉପରେ ଗୋବର ନାଗଲାଣି, ଯାଇକି ଟିକେ ଜିଭରେ ଚାଟି ଦିଅ, କାହିଁକିନା ବାବାଙ୍କର ସେଇଟା ତଳ ବିଭୂତିଟା।
ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଗୁମର।
କ'ଣ ହେଇଛି? କ'ଣ ହେଇଛି? ଆଉ କ'ଣ ଗୁମର ହେଇଛି? ଭାସିଆ ଭାଇନା କହିଲା ମାନେ ନିଶ୍ଚୟ ଗୁମର କ'ଣ ହେଇଥିବ, କାହିଁକିନା ଭାସିଆ ଭାଇନା ସବୁ ନ୍ୟୁଜ୍ ବରଂ ଭୁଲ ହେଇଥାଇପାରେ, ଭାସିଆ ଭାଇନାର ନ୍ୟୁଜ୍ କଦାପି ଭୁଲ ହେଇପାରିବନି। ଯଦି ଶଳା ଭାସିଆ ନ୍ୟୁଜ୍ ଯଦି ଭୁଲ ହେଇଗଲା, ତାହେଲେ ଓଡ଼ିଶାରେ ଆଉ ଦୁବ ଘାସ ଉଠିବ ନାହିଁ।
ଆଶ୍ରମକୁ ଆସୁଥିଲେ ବିଦେଶିନୀ, ଚାଲୁଥିଲା ରଙ୍ଗଶାଳା।
ମୁଁ କ'ଣ କହୁଛି, ଭାସିଆ ଭାଇନା କହିଛି ମାନେ ନିଶ୍ଚୟ କ'ଣ ହେଇଥିବ। ଭାସିଆ ଭାଇନା, ସେ ଯୋଉ ବିଦେଶିନୀ ଆସିଥିଲା, ସେ ତମ ଗାଡ଼ିରେ ଆସିଥିଲା ଟି? ପଇସା ଦେଇନି, ସେଇଦିନ କି ତମ ରାଗଟା ଅଛି। ଆଉ ମୁଁ କହୁନି, ବିଦେଶିନୀ ଆଇଛି ମାନେ ନିଶ୍ଚୟ ଏଠି ବାପା ଖେଳ କରିଛି, ପୁଅ ଖାଲି ଉପରେ ଅଣ୍ଡାଳିକି ଛାଡ଼ି ଦେଇଥିବ।
ଲକ୍ଷାଧିକ ଟଙ୍କାର କାରବାର ଚାଲୁଥିଲା। ବାବା ଛୁଇଁ ଦେଲେ ଛୁଆ ହୋଇଯାଉଥିଲା।
ବାବା ଛୁଇଁ ଦେଲେ ଛୁଆ ହେଇଯାଉଛି। ବାବା ଖାଲି ଦୂରରେ ରହିକି ଛୁଉଁଥିଲେ, କାହିଁକି ନା ବାବା ନାଇଜେରିଆ ଜଙ୍ଗଲ ପଟୁ ଆସିଥିଲେ। ତାଙ୍କ ମା ଯେତେବେଳେ ଯାଇଥିଲା ବାପା ସହିତ ମିଶିକି ନାଇଜେରିଆ ସଫର କରିବା ପାଇଁ, ସେତେବେଳେ ଟାଇମରେ ତାଙ୍କୁ ଟିକେ ନାଇଜେରିଆ ଅଂଶ ରହିଯାଇଛି। ଛୁଆ ଦୂରରେ ରହିଲେ ମଧ୍ୟ ଜିନିଷ ନବା ନା ବଢ଼େଇ ଦେଲେ ପାଇଯାଉଥିଲା। ତ ଆଜ୍ଞା, ମୁଁ ଏ ଭିଡ଼ିଓରେ କହିବାର କଥାଟା ହେଉଛି ଏଇଆ ଯେ ମୁଁ କୌଣସି ଧର୍ମକୁ ଏଇଠି ମୁଁ କୌଣସି ପ୍ରକାର ମୁଁ କହିବା ପାଇଁ ଚାହୁଁନି, କିନ୍ତୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ଯେଉଁ ବାପା ମା ମାନେ ନିଜ ଛୁଆକୁ ଏଇଭଳିଆ ଲାଇନକୁ ନେଇକି ଟଙ୍କା ରୋଜଗାର କରିବେ, ଛୁଆ ଟଙ୍କା ରୋଜଗାର କଲା ପରେ ବାହାରୁ ବିଦେଶିନୀ ମଗେଇକି ତାଙ୍କ ସହିତ ସମ୍ପର୍କ ରଖିବେ, ଆଉ କିଛିଟା ଯେଉଁମାନେ ଧର୍ମକୁ ବିଶ୍ୱାସ କରନ୍ତି ନିର୍ମାୟ ଲୋକ, ତାଙ୍କୁ ଯେଉଁ ଅନ୍ଧବିଶ୍ୱାସରେ ଭିତରେ ଭରି କରିକି ଆଜ୍ଞା ଯେଉଁ ଧର୍ମ ବାଣ୍ଟିବାରେ ଲାଗିନାହାନ୍ତି। ଆରେ ଶ୍ୱଶୁର ପୁଅ, ଧର୍ମ ଆଉ କିଛି ନା, ଧର୍ମ ହେଉଛି ଗୋଟିଏ, ସିଏ ହେଉଛି ଆମ ହିନ୍ଦୁ ଧର୍ମ। ପ୍ରଭୁ ଜଗନ୍ନାଥ ଶ୍ରୀରାମଚନ୍ଦ୍ର ଯେଉଁଠି ଅଛନ୍ତି, ସେଇଠି ଆଉ ଧର୍ମର କିଛି ଆବଶ୍ୟକ ନାହିଁ। ଆଉ ତମରି ଭଳିଆ କେତୁଟା ହାରାମଜାଦା ଚୁଟିଆ କୁକୁର ବାବାମାନଙ୍କୁ ଖାଲି ନଙ୍ଗଳା କରିକି ରୋଡ଼ରେ ବାଡ଼େଇବା କଥା, ତାହେଲେ ଯାଇକି ହେବ। ଆଉ ଆଜ୍ଞା ରହିଲା ଧର୍ମ କହିବା କଥା, ଧର୍ମ ସମସ୍ତଙ୍କ ଘରେ ସମସ୍ତେ ଆମେ ଧର୍ମ ମାନୁଛେ, କାହିଁକିନା ବାପାକୁ ବାପା ଭାବୁଛେ, ମାଆକୁ ମା ଭାବୁଛେ, ଭଉଣୀକୁ ଭଉଣୀ, ସ୍ତ୍ରୀକୁ ସ୍ତ୍ରୀ। ଯେଉଁଦିନ ଆପଣ ଭଉଣୀକି ସ୍ତ୍ରୀ ଭାବିଦେବେ, ମାଆକୁ ଯଦି ସ୍ତ୍ରୀ ଭାବିଦେବେ, ସେଇଦିନ ଆପଣଙ୍କ ଧର୍ମ ନଷ୍ଟ ହେଇଯିବ। ତେବେ ରହିଲି ସାଙ୍ଗମାନେ, ଆଉ ଥରେ ପୁଣି ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।